ପୁରୀ ଆଇଟିଡିସି ହୋଟେଲ ନୀଳାଚଳ ଅଶୋକ ବିକ୍ରି ମସୋଧା ମାମଲାରେ ଅଭିଯୁକ୍ତ ଅନିକେଶକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତାକୁ କଟକ ବକ୍ସିବଜାରରୁ ଗିରଫ କରାଯାଇଛି। ଅନିକେଶ ନିଜକୁ ଆଇଟିଡିସିର କଣ୍ଟ୍ରାକ୍ଟର କହି ପୁରୀର ହୋଟେଲ ନୀଳାଚଳ ଅଶୋକକୁ ବିକ୍ରି ପାଇଁ ବିଜୟିନୀଙ୍କ ସ୍ୱାମୀ ତପନ ମହାନ୍ତିଙ୍କୁ ପ୍ରସ୍ତାବ ଦେଇଥିଲେ। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଆକାଶ ମହାନ୍ତି ପୂର୍ବରୁ ଗିରଫ ହୋଇଛନ୍ତି, ଯିଏ ନିଜକୁ ଆଇଟିଡିସିର ବରିଷ୍ଠ ଅଧିକାରୀର ପରିଚୟ ଦେଇ ଏହି ଡିଲ୍ କରିଥିଲେ। ଚନ୍ଦନ 3 କୋଟି ଟଙ୍କାର ଲାଞ୍ଚ କାରବାର ହେବ ବୋଲି କହିଥିଲେ, 15 କୋଟିର ଡିଲ୍ ହୋଇଥିଲା। ତେବେ ହୋଟେଲ ନୀଳାଚଳ ଅଶୋକ ବିକ୍ରି ପାଇଁ ତପନ ମହାନ୍ତିଙ୍କ ସହ ସେମାନେ ଏକ ଜାଲ ଏଗ୍ରିମେଣ୍ଟ କରିଥିଲେ। ଏଥିସହିତ ତପନଙ୍କଠାରୁ ବ୍ୟାଙ୍କ ଆକାଉଣ୍ଟ ନଗଦ ଆକାରରେ 50 ଲକ୍ଷ ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ତପନ ଜାଣିବାକୁ ପାଇଥିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି, ଯେଉଁଥିପାଇଁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇ ସେ କୋମାକୁ ଚାଲିଯାଇଥିଲେ। ଏହି ଠକାମି ସମ୍ପର୍କରେ ବିଜୟିନୀ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଆକାଶ ମହାନ୍ତି ଓ ବାବା ବିଜୟାନନ୍ଦ ମହାନ୍ତି ଓଟିଡିସିର ଜାଲ ୱାର୍କ ଅର୍ଡର ଦେଇ କୋଟି କୋଟି ଟଙ୍କା ହଡପ କରିଥିଲେ। ଚନ୍ଦନ ଓଟିଡିସିର ପୂର୍ବତନ ଠିକା ସହକାରୀ ଯନ୍ତ୍ରୀ ଥିଲା। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଇଓଡବ୍ଲ୍ୟୁ ଏସ୍ପି ଦିଲୀପ କୁମାର ତ୍ରିପାଠୀ କହିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପୁରୀର ହୋଟେଲ ନୀଳାଚଳ ଅଶୋକ ଯେଉଁ ଅଛି ଆଇଟିଡିସି ଅଣ୍ଡରରେ, ତାକୁ ସେଲ୍ ଆଉଟ୍ କରିବା ପାଇଁ ଏବଂ ଏଇ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଯେଉଁ ଏଗ୍ରିମେଣ୍ଟ କଲେ, ସେ ଏଗ୍ରିମେଣ୍ଟ ରହିଲା, ଡିଲ୍ଟା ହେଲା 15 କୋଟି ଟଙ୍କାର। 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ଆଇଟିଡିସିକୁ ଯିବ। ଏବଂ ସେଇ ଲୋକମାନଙ୍କ ମନରେ, ଏଇ ତପନ ମହାନ୍ତିଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ପ୍ରଥମେ କ'ଣ କଲେ? କହିଲେ 20 ଲକ୍ଷ ଟଙ୍କା ଆଗ ଆଇଟିଡିସି ଆକାଉଣ୍ଟରେ ଡିପୋଜିଟ୍ କର। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ଆଇଟିଡିସିର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ସିଏ ନିଜକୁ ଆଇଟିଡିସିର କଣ୍ଟ୍ରାକ୍ଟର କହିକିରି ଏବଂ ଚନ୍ଦନ ଆକାଶ ମହାନ୍ତିଙ୍କୁ authorised officer by the secretary of ITDC କହିକିରି ୟାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲା।